ଖୁଣ୍ଟୁବନ୍ଧ ଜେଲ ନିକଟ କଲ୍ୟାଣ ମଣ୍ଡପ ପଡ଼ିଆରୁ ନବଜାତ ଶିଶୁ ବାଳିକାଙ୍କ ଶବଦେହ ଉଦ୍ଧାର। ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି, ଶବ ବ୍ୟବଚ୍ଛେଦ ନିମନ୍ତେ ଶବ ଗୃହକୁ ସ୍ଥାନାନ୍ତରଣ। ସୂଚନା ଅନୁଯାୟୀ, ଆଜି 11ଟା ସମୟରେ ଖୁଣ୍ଟବନ୍ଧ ଜେଲ ନିକଟ କଲ୍ୟାଣ ମଣ୍ଡପ ପଡ଼ିଆରୁ ନବଜାତ ବାଳିକାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ କିଏ କେତେବେଳେ ପକାଇଲା ତାହା ଜଣାପଡ଼ି ନଥିବା ବେଳେ ନବଜାତ ବାଳିକା ଶିଶୁର ପରିଚୟ ଜଣାପଡ଼ି ନାହିଁ। କେହି ସହୃଦୟ ବ୍ୟକ୍ତି ନବଜାତ ବାଳିକାଙ୍କ ଶବ ପଡ଼ିଥିବାର ଦେଖି ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ତୁରନ୍ତ ଆମ୍ବୁଲାନ୍ସ ପହଞ୍ଚି ଘଟଣାସ୍ଥଳରୁ ନବଜାତ ଶିଶୁକୁ ଉଦ୍ଧାର କରି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ଦେଖି ଶିଶୁକୁ ମୃତ ଘୋଷଣା କରିବା ସହିତ ଶବ ବ୍ୟବଚ୍ଛେଦ ନିମନ୍ତେ ଶବ ଗୃହକୁ ପଠାଇଥିବାର ସୂଚନା ମିଳିଛି। ନୟାଗଡ଼ ଜିଲ୍ଲାରୁ ଅନୁରାଗ ଖଟିଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।